ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖିପାରୁଥିବେ, ଟୁସି ଆଉ ପୁସି ଦୁଇ ଜଣ ଯାକ ଶୋଇଛନ୍ତି। ପୁସି ପଳେଇଥିଲା ବାହାରକୁ, ତାକୁ ପୁଣି ଖୋଜା ହେଇକି ଧରାଇକି ଆସିଛି। ଏମିତି ଚାଲିଛି। ଆଉ ଏବେ ବର୍ତ୍ତମାନ ଖାଇବା ପାଇଁ ତିଆରି ଚାଲିଛି ପିଆଜ ଚକୁଳି। ଫାଇନାଲି ରେଡ଼ି ହେଇଗଲା ପିଆଜ ଚକୁଳି, ତା ସହିତ ଚାହା। ଦେଖିପାରୁଛନ୍ତି ତ ଆମ ସାହି, ଆମ ଘର ଦୁଆର ମୋର ଏଇଠୁ କେମିତି ବାହାରିକି ଯିବି ମୁଁ। ଦେଖନ୍ତୁ, ଜାଇଫଳ ରସ ନେ।
ଥଣ୍ଡା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନେଇବାକୁ ଯାଉଛି ମଟର ଆଳୁ ତରକାରୀ, ସ୍ପେଶିଆଲ ମଟର ଆଳୁ ତରକାରୀ। ସେଥିପାଇଁ ମୁଁ କ'ଣ କ'ଣ ସବୁ ପ୍ରିପେୟାର କରୁଛି ଆପଣମାନଙ୍କୁ ଦେଖୁଛି, ଆପଣମାନେ ଦେଖନ୍ତୁ। ପାରୁଥିବେ।
କଣ କରୁଛୁ?
ଏଇଟା ଫାଷ୍ଟ ତେଲ ପକେଇକି ଚିନି ପକେଇଦେଲି, ତାପରେ ସୋରିଷ ଟିକେ ଫୁଟେଇଦେଲି, ତାପରେ ଭେସୁଙ୍ଗା ପତ୍ର ଟିକେ ଫୁଟେଇଦେଲି, ତାପରେ କଟା ହେଇଥିବା ପିଆଜକୁ ଟିକେ ପକେଇ ଫ୍ରାଏ କରିଦେଲି, ତାପରେ ପିଆଜ ଭସାକୁ ମସଲା ଦେଲି। ଏଇଟା ବର୍ତ୍ତମାନ ଗୁଣ୍ଡ ମସଲା ସବୁ ପକଉଛି, ଜାଣିଛନ୍ତି ତ।
ଟେଷ୍ଟି ଆସିଯିବ।
ବର୍ତ୍ତମାନ ମଟର ଆଉ ଆଳୁ ମଧ୍ୟ ପଡ଼ିଗଲା। ଏବେ ଆକୁ କରିବା, ନାଇଁ, ଆଗ ଏମିତି କଷିବା। ଆପଣ ଆପଣଙ୍କ ଇଚ୍ଛାରେ ପାଣି ଦେବେ। ପୁରା ଟେଷ୍ଟି ଟେଷ୍ଟି, ମାନେ ସୁନ୍ଦରିଆ ସୁନ୍ଦରିଆ ଇଟିଲିକୁ ଟେଷ୍ଟି ଟେଷ୍ଟି ମଟର ତରକାରୀ। ଚାଲନ୍ତୁ ଦବା ଭାଇକି, ସେ ଖାଇକି କହିବ କେମିତି ହେଇଛି। ଦେଖିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। କିନ୍ତୁ ଆମ ଘରେ ଯାଇ ସଞ୍ଜ ଦିଆହେଇନି, ଦେଇଦେବୁ।
ବେଳ ତ ହେଲାଣି।
ହି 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 ହି। ଏମିତି କୁହନ୍ତିନି ସିରିଏଲ୍ ମାନଙ୍କରେ ସବୁ ଏମିତି କହୁନା। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଲା ପରେ ବୋଉ ଭାଇକି ଦେଉଥିଲା ବରା। ଦେଖିକି ମୋତେ ଟିକେ ଈର୍ଷା ହେଲା କି ସିଏ ଖାଉଛି ବରା, ମୋତେ କ'ଣ ପାଇଁ ମୋ ପାଇଁ ବନା ହେଇନି। ତ ଜାଣିନଥିଲି କି ମୋତେ ଗରମ ଗରମ ବରା ଖାଇବାର ଅଛି। ତ ବୋଉ ସେଥିପାଇଁ ଗରମ ଗରମ ବରା ଛାଣୁଛି, ପୁଣି ଏଠି ଥୋଉଛି, ଯେଉଁଟାକି ମୁଁ ଖାଇ। ମୋତେ ଟିକେ କଡ଼କ କଡ଼କ ବରା ବହୁତ ଭଲ ଲାଗେ, ତ ସେଥିପାଇଁ ବନା ହେଉଛି, ଖାଇବା ଆଉ ଟିକେ ଫ୍ରେଶ୍ ହେଇକି। ବରା ମୋ ପାଇଁ ଛଣା ହେଇକି ରେଡ଼ି ହେଇଯାଇଛି। ଆଜ୍ଞା ଭାବୁଥାନ୍ତି କି ମୁଁ ଏତକ ଏକୁଟିଆ ଖାଇବି? ନାହିଁ ଆଜ୍ଞା, ମୁଁ ଅଳ୍ପ ଟିକେ ଖାଇକି ଦେଖିବା ପାଇଁ ଆଣିଛି, ଥୋଇଦେବି ଯଦି।
ଯିବ ଖେଳିବ। କଣ କାମ?
ଏ ରୁହନ୍ତୁ, ସାଉଣ୍ଡଟା ଶୁଣୁଛି। ଶୁଣାଗଲା ତ ଆପଣମାନଙ୍କୁ କେମିତି ସାଉଣ୍ଡ ହେଉଛି?
କଣ?
ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଛାତ ଉପରେ। ଆପଣମାନେ ଚତୁଃପାର୍ଶ୍ୱକୁ ଦେଖିକି ମାର୍ଗଦର୍ଶକ ଭଳିଆ, ନାଇଁ, କିଛି ବି। ବୋଉ ଆସିଛି ଛାତ ଉପରେ, ମୁଁ ଅଛି ଛାତ ଉପରେ, ପୁଷି ଟୁସି ବି ଅଛନ୍ତି ଛାତ ଉପରେ, ବଲ୍ ଜଳୁଛି ଛାତ ଉପରେ। ଆଉ କ'ଣ କହିବି, ଚାଲନ୍ତୁ ବୁଝି ରଖିବା ବୋଉଙ୍କ ଠାରୁ। ତା ଭିତରେ ମୁଁ ମୋର କେଶକୁ ଗଣ୍ଠି କରିଦିଏ। ହି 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 ହି। କହୁନ। ଆପଣମାନେ ବି ଲଗେଇକି ଥରେ ଟ୍ରାଏ କରନ୍ତୁ। ଯେଉଁମାନେ କଲେ ଟ୍ରାଏ, ସେମାନେ ମୋତେ କମେଣ୍ଟ ସେକ୍ସନ୍ କରନ୍ତୁ କି ମୁଁ ବି ଟ୍ରାଏ କଲି ଆଉ ନାକରେ ଜିଭ ଲାଗିଗଲା। ଫାଇନାଲି ଲାଗିଗଲା। ପୁଣି ଧରିକି ସେ ଲଗେଇ ନଥିଲା ଧରିକି ତୁ ଗଲୁ।
କଣ?
ଏମିତି କ'ଣ ଭାଗବତ ପଢ଼ୁଛୁ ନା କ'ଣ ପଢ଼ୁଛୁ ଯେ ଖାଲି ପଢ଼ିଲା ଏମିତି କୁହନ୍ତୁନି।
ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି, ନିଜର କରି ମତେ କାହିଁକି ନେଉନ? ପାରୁନି ଜାଣି ମୁଁ, ପାରୁନି ଜାଣି। ତୁମେ ତ ବାରିନ ଛୁଆଁ କି ଅଛୁଆଁ, ଏତିକି ଆକଟ ମୋ ବେଳକୁ କିଆଁ। ହାତେ ଅଛି ପୂଜା ଥାଳି ଯେ ମୋହର, ହେଲେ ମନା ମତେ ତୁମ ସିଂହଦ୍ୱାର। ମୁଁ ଯଦି ତୁମ ପାଦେ ରଖିଛି ମଥା ମୋର, ଭକତି ଭରି ଆଉ ସ୍ନେହ ଭରି, ନିଜର କରି ମତେ କାହିଁକି ନେଉନ? ପାରୁନି ଜାଣି ମୁଁ, ପାରୁନି ଜାଣି। ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି।
ଆପଣମାନଙ୍କୁ ଗୀତ ଗାଇକି ଶୁଣାଇଲା, ଆଉ ଗାଉନି। ଏଇଠି ଭିଡ଼ିଓ ଏଣ୍ଡ କରିଦେବି। କ'ଣ ଗାଇବି ଯେ? ଗା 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 ଗାଉନୁ।
ଜଗନ୍ନାଥ ମନ୍ଦିର ଗାଇଲେ ଆଉ କଣ ଗାଇବି?
ଫିଲ୍ମ ଗୀତ।
ଫିଲ୍ମ ତ।
ଗାଉଥିବି,
ନାଚୁଥିବି,
ଦୁନିଆକୁ ଭୁଲି ଯିବି। ହେଲା ହେଲା।
ଗାଉଥିବି, ନାଚୁଥିବି, ଦୁନିଆକୁ ଭୁଲିଗଲେ ପୁଣି ନାଚଟା ବି ଭୁଲି ହେଇଯିବ ନା। ତ ନାଚିବ କେମିତି? ପୁଣି ଦୁନିଆକୁ ଭୁଲିଲେ ଗୀତର ଲିରିକ୍ସ ବି ଭୁଲିଯିବୁ, ଗାଇବ କେମିତି? ମୋତେ ଟିକେ ଏଇ କଥାରେ ସନ୍ଦେହ ଲାଗୁଛି, ଏ ଗୀତଟା ଯିଏ ଲେଖିଛନ୍ତି ତାଙ୍କ ପାଖକୁ ଯିବା, ଏଇସବୁ ବୁଝିବା ସେ ବଞ୍ଚିଛନ୍ତି କି ନାହିଁ ମୁଁ ଜାଣିନି ନା ଇଏ ନିଜେ ଲେଖିଛି।
କହିଲ ଗାଉଥିବି ଗାଉଥିବି, ମୁଁ ଗାଇ ଗାଇଥିଲି ଗଲା।
ଗାଉଥିବି, ନାଚୁଥିବି, ତୁ ନାଇଁ ନାଇଁ, ଡେଇଁ ଡେଇଁ ଝଡ଼ି ଯିବି।
ଅଛି ରେ ଗୀତଟା, ରହିଥା ରହିଥା, ମୁଁ ମନେ ପକେଇ କହିବି।
ଆପଣମାନଙ୍କୁ ମୋ ଲିରିକ୍ସଟା କେମିତି ଲାଗିଲା କହିବେ।
ଗୋଟେ ଫିଲ୍ମ ଗୀତ ଗାଇବ ହେଲା। ଫିଲ୍ମ ଗୀତରେ ଟିକେ ଦୁଃଖ ଗୀତଟା ଗାଇବ। ସୁଖ ଗୀତରେ ସିନା ଗାଇଲେ ସମସ୍ତେ।
ହଉ, ଦୁଃଖ ଦୁଃଖ ମିଶାମିଶି। ଆରେ ସେଥିରେ ହସ ନାହିଁ କି ଲୁହ ନାହିଁ। ଲୁହଟା ନାହିଁ ଯେତେବେଳେ ସେଟା ସୁଖରେ ଯିବ ନା। ହଉ, ଷ୍ଟାର୍ଟ କର। ଗୀତର ଫାଷ୍ଟ କ'ଣ ଥିଲା?
ଏ ଜୀବନେ
ମୋ ଜୀବନେ ହସ ନାହିଁ, ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ, ମୋ ଜୀବନେ ହସ ନାହିଁ, ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ, ମୋ ଜୀବନେ ହସ ନାହିଁ, ଲୁହ ନାହିଁ। ଆପଣମାନଙ୍କୁ ଏଇଟା କେମିତି ଲାଗିଲା? ବେଶୀଟା ଲାଗିଲା କି? ଯେତେ ଲାଗିଲା ତାହେଲେ କିଛି କହିବେନି।
ସେ ଜାଣିକି ଯାଇଛି।
ଚଳେଇ ଦେବେ, ମାନେ କ'ଣ ହଜମ କରିଦେବେ। ତ ହଉଛି ତାପରେ କ'ଣ?
ଦୁଃଖ ବି ଥିଲା, ସୁଖ ବି ସବୁ ତ ଥିଲା ଜୀବନେ।
ନା। ଭୁଲ ଗାଉଛି। ତେବେ?
ଏକା ତ ନଥିଲା ତୁମେ ତୁମେ ତୁମେ।
ନା ଏକା ତ ନଥିଲା ୟୁଟ୍ୟୁବ ଫ୍ୟାମିଲି ତମେ। ତ ଯେତିକି ଜଣ ବି ସବସ୍କ୍ରାଇବର ହେଇଛନ୍ତି, thank you so much.
ବହୁତ
ଖୁସି, ଆହୁରି ଅଧିକ ହେଲେ ଆହୁରି ଖୁସି ହେଇଯିବ ଟିକେ ମାନେ। ଏତିକି ବହୁତ ଖୁସି। ତା ବୋଲି ଯଦି ଆପଣ ସବସ୍କ୍ରାଇବ କରନ୍ତୁ କଥା, ସବସ୍କ୍ରାଇବ କରିବେ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିବ ନିଶ୍ଚିତ।
କରିବେ।
ଏଇସବୁ ତ ମୁଁ ଶିଖେଇଛି, ଏମିତି କହିବୁ। ମୋର ଦେଖିଛନ୍ତି, ଲାଇକ୍, କମେଣ୍ଟ, ସେୟାର।
ତ ଖୁସି ଖୁସି ଖେଳୁଛନ୍ତି।
ଦେଖ, ମୁଁ ଏମିତି ଆସୁଛି, ମୋର ଏଗୁଡ଼ା ସବୁ ଫୁଲି ଯାହା ଏଗୁଡ଼ା ଅନ୍ଧାର ହେଇଯାଉଛି ତ।
ବୟ ପବନ ଥିରି ଥିରି।
ହସିବା ଆମେ କିରି କିରି। ତମେ ଗାଇବ, ମୁଁ ନାଇଁ, ତମେ ନାଚିବ, ମୁଁ ନାଚିବି। ଓହୋ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ।
ସାଜିବି ମୁଁ ତୁମ ମୟୂରୀ। ତାପରେ ମାନେ ଶୁଣିଲେ।
ହସି ହସି କା ହାତ ଧରି ଆମେ ଗଢ଼ିବା ସ୍ୱପ୍ନ ପୁରୀ, ଜହ୍ନ ଆସିବେ କିରି ଜହ୍ନ ଆସିବେ।
ଜହ୍ନ ନାହିଁ ଆକାଶରେ। ହୋ। ହୋ। ହୋ ହୋ ହି ହି ହୋ ହୋ ହାଇ ହାଇ ହାଇ। ତାପରେ?
ଆସୁନି ଆଉ।
ଆସୁନି ତାକୁ କେମିତି କହୁଛି? ତା ସ୍କୁଲରେ ପାଠ ପଚାରିଲା ବେଳେ ସେମିତି କହୁଥିବୁ ଆସୁନି ଆଉ। ଗୋଟେ ଟିଚର ଖୁସି ହେଇଗଲା, ପିଲାଟାକୁ ଆସୁନି, ଗୋଟେ ଖୁସିରେ କହୁଛି।
ବହୁତ ଖୁସି ହେଲା।
ଆଚ୍ଛା, ତୁମକୁ କିଛି ପ୍ରଶ୍ନ ମୋ ତରଫରୁ।
ହଁ, କହ, ପଚାର ପଚାର ପଚାର।
ତୁମେ କେତେ ଯାଏ ପାଠ ପଢିଛ?
ମୁଁ ୱାନ୍ରେ ଜିରୋ।
10th, okay. 10thରେ ପଢ଼ିକି ବି ଆମ ବୋଉ ଭଲ ପାଠ, ମାନେ 10th ଯାଏ ପଢ଼ିଛି ଅବଶ୍ୟ, କିନ୍ତୁ ସେ 10th ଯାଏ ବି ଯେଉଁ ପଢ଼ିଛି ବହୁତ ଭଲରେ ପଢ଼ିଛି। ମାନେ ତାର ଆଜି ଯାଏ ବି ସବୁ ପାଠ ମନେ ଅଛି। ଆଜିକା ପିଲାମାନଙ୍କୁ ଯଦି ଆପଣମାନେ 2-3 ଦିନ ପଢ଼ାଇକି ତାକୁ ପଚାରିବେ, ସେମାନେ ମନେ ରଖିପାରନ୍ତିନି। ତ ତାର ଆଜି ଯାଏ ପାଠ ସବୁ ମନେ ଅଛି। ଆଉ ସିଏ ମଧ୍ୟ ଆମ ଘରେ ପିଲାମାନଙ୍କୁ ପାଠ ପଢ଼ଉଛି। ସେଟା ତା 10th ପର ପରଠୁ ବୋଧେ ପାଠ ପଢ଼ା ପିଲାଙ୍କୁ ଷ୍ଟାର୍ଟ କରିଛି, ଟ୍ୟୁସନ୍ କରିଛି।
ଗୁରୁମା।
ହଁ, ତାକୁ ଦେଖିବେ ପିଲାମାନେ ଗୁରୁମା ଡାକୁଛନ୍ତି, ମୋତେ ନାନୀ ଡାକୁଛନ୍ତି। ତ ଗୁରୁମା ବାହାରେ ଯଦି ଗୋଟେ ଡାକୁଛି, ସବୁ ଲୋକ ଭାବୁଛନ୍ତି କି ସ୍କୁଲର ଗୁରୁମା, ଏମିତି କିଛି ଅଛି।
ପିଲାମାନେ ଗୁରୁମା ଡାକି ଦଉଛନ୍ତି, ମୁଣ୍ଡିଆ ମାରି ଦଉଛନ୍ତି, ସମସ୍ତେ ସ୍କୁଲରେ ଟିଚର।
ଆଉ ଆମ ସ୍କୁଲ ଟାଇମ୍ରେ ବି ବହୁତ ସବୁବେଳେ ଆମକୁ ଛାଡ଼ିବାକୁ ଯାଏ, ସେଠି ସବୁ ଲୋକ ଗାର୍ଡିଆନ ମାନେ ଆସନ୍ତି। ଇଏ ଟିକେ ସବୁ ଗାର୍ଡିଆନ ମାନଙ୍କର ଟିକେ ସେତେବେଳେ ଶିକ୍ଷିତ ଗାର୍ଡିଆନ ଥିଲା ବୋଧେ।
ମତେ
ଟିକେ ସ୍କୁଲରେ ଟିକେ ଭଲ ଲାଗେ, ମାନେ ଟାଇମ୍ ଟେବୁଲ ସେ ସବୁବେଳେ ଯାଏ ଗାଇଡ୍ କରେ ପିଲାମାନଙ୍କୁ। ତ ପିଲାମାନେ ଆକୁ ଆମ ବ୍ୟାଚ୍ଠୁ ଆରମ୍ଭ କରିକି ଆମେ ଯେତେବେଳେ ପଢୁଥିଲୁ, ମୁଁ ତ ପଢିଛି ସେ ସ୍କୁଲ 10th ଯାଏ ପଢିଛି, କିନ୍ତୁ 8 କ୍ଲାସ୍ ଯାଏ ଆମେ ୟୁପି ସ୍କୁଲରେ ଥିଲୁ, ତାପରେ ହାଇସ୍କୁଲ ଯାଇଥିଲୁ। ୟୁପି ସ୍କୁଲରେ ଯେଉଁ ପର୍ଯ୍ୟନ୍ତ ମୁଁ ଥିଲି 8 କ୍ଲାସ୍ରୁ, ତା ତଳକୁ ଯେଉଁମାନେ ପ୍ରଥମ ଶ୍ରେଣୀ ଯାଏଁ ପଢୁଥିଲେ, ସମସ୍ତେ ବୋଉକୁ ମାନନ୍ତି, ଗୁରୁମା ବୋଲି ଜାଣନ୍ତି।
ଗୁରୁମା ବୋଲି।
ତ ସେଇଟା ଗୋଟେ ଟାଇପ୍ର ଥିଲା ତା ପ୍ରତି। ଆଉ ତାପରେ ଆମେ ସ୍କୁଲ ଯେହେତୁ ଚେଞ୍ଜ ହେଇଗଲା, କଲେଜ ବର୍ତ୍ତମାନ ହେଲାଣି, ତ ଆଉ ସ୍କୁଲ ଆଡ଼େ ସେ ଯାଇନି କି ତାପରେ ନେକ୍ସଟ ପିଲାମାନେ ଆମ ସ୍କୁଲ ସବୁ ବଦଳିଗଲାଣି, ମାନେ ପିଲାମାନେ ହଁ, ଆମ ଯାହା ଆମ ମୁଁ ଥିଲା ଯାଇ ଯେଉଁମାନେ ସବୁ ପିଲା ଗୁଡ଼ା ଥିଲେ, ଦେଖିଲା ମାନେ ସବୁବେଳେ ଡାକିବେ, ନମସ୍କାର କରିବେ, ସବୁ ଏମିତି ବି ଚାଲିଛି।
ବାଟରେ ଦେଖନ୍ତି।
ତ ଏଇଟା ହଉଛି ତାର
ମୁଁ ଟିଚର ନ ହେଇକି ଗୁରୁମା ହେଇଯାଇଛି।
ତ ଏମିତି କିଛି।
ଇଚ୍ଛା ଥିଲା ପିଲାମାନଙ୍କୁ ମୁଁ ଝିଅ ଟାଇମରେ ପଢ଼ାଏ।
ସେ ଟ୍ୟୁସନ୍ କରେ ଆଉ। ଆଚ୍ଛା।
ବହୁତ ପିଲାଙ୍କୁ ପାଠ ପଢ଼େଇଛି, ଆଜି ବି ପଢ଼ଉଛି ଆଉ।
କୋଉ ସବଜେକ୍ଟ ବହୁତ ଭଲ ଲାଗେ?
ସବୁ।
ସବୁ?
ସବୁ ବିଷୟ ପଢ଼ାଏ ମୁଁ।
ଆଚ୍ଛା, ତୁମେ ଦଶମ ଶ୍ରେଣୀ ଟାଇମ୍ରେ ହିନ୍ଦୀ ନେଇଥିଲ ନା ସଂସ୍କୃତ ନେଇଥିଲ?
ହିନ୍ଦୀ, ହିନ୍ଦୀ।
ହିନ୍ଦୀ ନେଇଥିଲ।
ହିନ୍ଦୀ ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳେ ମୋତେ ହିନ୍ଦୀ ଆସୁନଥିଲା। ଗୋଟେ କ'ଣ ହେଇଛି, ମୋତେ ଠିଆ କରେଇଦେଲେ ବେଞ୍ଚ ଉପରେ। ବେଞ୍ଚ ଉପରେ ଠିଆ କରେ, ଦିଦି କହିଲେ ପଢ଼େ। ମୋତେ ତ ପଢ଼ି ଆସୁନି, କ'ଣ କରିବି? ମୋ ପାଖରେ ସାଙ୍ଗ ପିଲାଟା, ସିଏ ପଢ଼ିପାରିବ। ସେ ତା ମୁଁ କହିଲି କି ମୁଁ ପଢ଼ିପାରିବିନି, ମୋତେ ବାଡ଼େଇବେ ଦିଦି, ତୁ ଟିକେ ପେନସିଲରେ ସବୁ ଲେଖିଦେ, ବହି ମାନେ ଯୋଉ ୱାର୍ଡ଼ ପାଖରେ ଶବ୍ଦ ଗୁଡ଼ାକ ଲେଖା ହେଇଥିବ, ତା ଉପରେ ଲେଖିଦେ ଓଡ଼ିଆ, ମୁଁ ପଢ଼ିବି। ସବୁ ପେନସିଲ୍ ଲେଖିଥିଲା, ମୁଁ କହିଲି ଡଗ ଡଗ କରି ପଢ଼ିଗଲି। ଆଉ ତାପରେ ଆଉ ଥରେ ତାପର ଦିନ କହିଲେ କି ହଉ ପଢ଼ିବ, ପଢ଼ିକି ଆସି ଆଉ ଥରେ।
ସେ ପିଲାଟି ଆସିନଥିଲା ତା ପର ପେଜ ପଢ଼ିବାକୁ, ମାନେ ସେ ପିଲାଟି ଆସିନଥିଲା। ମୁଁ କ'ଣ କରିବି? ମୁଁ ପୁରା ମାଡ଼ ମାନେ ଖାଇବା ଡରରେ ଖାଇଲି, ମାଡ଼ ଖାଇଲି, ମାଡ଼ ଖାଇ ସେଇଦିନ ଘରକୁ ଆସିକି ବାପାଙ୍କୁ କହିଲି, ବାପା ମୋତେ ପାଠ ପଢ଼ିଲି।
ଆମ ଅଜା ବି ପାଠ ପଢିଛନ୍ତି।
ହିନ୍ଦୀ ପଢ଼ି ଆସୁନି, ମୁଁ ସ୍କୁଲରେ ମାଡ଼ ଖାଇଛି, ଆଉ ତମେ ଲେଖି ମୋତେ ପଢ଼େଇ ଦିଅ। ଅ ଆ ବସିକି ଗୋଟେ ଦିନକରେ ଶିଖିକି ତା ବସିକି ହିନ୍ଦୀ ବହି ପଢ଼ିକି।
ସେତେବେଳେ ପିଲାମାନଙ୍କର ଗୋଟେ ପ୍ରକାର ଚେଷ୍ଟା ଥିଲା, ବଟ୍ ଆଜିକାଲି ପିଲା
ଲେଖିକି ଆସୁନଥିଲା ମୋତେ। ମୁଁ କ'ଣ କରେ, ଆଗ ଗାର ପକେଇ ଦେବି, ସ୍କେଲ ଗାର ପକେଇକି ତାପରେ ହିନ୍ଦୀରେ ସ୍କୁଲରେ ଯେତେବେଳେ ହିନ୍ଦୀ ପରୀକ୍ଷା ହେଲା, ମୁଁ ଏମିତି କଲି, ମୁଁ ଆଗ କଣ କରେ, ଗାର ପକେଇ, ତାପରେ ମୁଁ ମୋର ଚେଞ୍ଜ କରିଦେଲି, ଆଗ ଲେଖିଦେବି, ପଛରେ ଗାର ପକେଇବି।
ହିନ୍ଦୀର ଉପରେ ଯୋଉ ଗାରଟା ପଡେ।
ଏମିତି ହେଇକି ହିନ୍ଦୀ ପରୀକ୍ଷା ଦିନ କଣ ସବୁ ଲେଖିଦେଇଛି, ଗାର ପକେଇବାକୁ ଭୁଲି ଯାଇଛି।
ଯା, ତାପରେ ଜିରୋ ମାର୍କ ଆସିଥିବ। ଏମିତି କୋଉମାନେ କରନ୍ତି କି ଆଗ ଗାର ପକେଇକି ଲେଖନ୍ତି ନା ଆଗ ଲେଖିକି ଗାର ପକାନ୍ତି? କମେଣ୍ଟ ସେକ୍ସନରେ ଜଣେଇବେ।
କହୁଛି, ମୁଁ ଏମିତି ହିନ୍ଦୀ ଶିଖିଥିଲି ଆଉ ହିନ୍ଦୀରେ ବି କେତେ ପରୀକ୍ଷା ଦେଇଛି ସବୁ।
ଆଚ୍ଛା, ମୁଁ ବି ଦେଇନି ହିନ୍ଦୀର ଯୋଉ ପରୀକ୍ଷା ଗୋଟେ କୋର୍ସ ଥାଏ।
ମଜା କଥା, ମୋର ଗୋଟେ ମାନେ ସାଙ୍ଗ ଥିଲା ବହୁତ, ମାନେ ଆମେ ତାର ସ୍କୁଲ
କ୍ଲୋଜ ଫ୍ରେଣ୍ଡ। ଆମ ଘର ସାମ୍ନା ଘର ତାଙ୍କର, ପୁରା ଏଇଠି ଡେଇଲେ ସେଇଠି ପହଞ୍ଚିବ।
ସିଏ ଯୋଉ ମାନେ ସେତେବେଳେ ସେ ଷଷ୍ଠ କଥା କହୁଛି, ଷଷ୍ଠ ସପ୍ତମ କଥା କହୁଛି, ସପ୍ତମ କ୍ଲାସରେ ସମସ୍ତେ ପାଟି କରୁଥିଲେ ସଂସ୍କୃତ ପିରିୟଡ଼। ମୋତେ ତ ସଂସ୍କୃତ ଆସେନି, ତଥାପି ମୋ ସାଙ୍ଗଟା ଭଲ ପଢ଼େ, ମୁଁ ତା ସହିତ ପଢ଼େ। ସେ କ'ଣ କରିଲା, ଆମ ଦିଦି କହିଲେ କେହି ବି ପାଟି କରିବନି, ଯିଏ ପାଟି କରିବ ତାକୁ
ଓ ହିନ୍ଦୀ ସଂସ୍କୃତ ଷଷ୍ଠ, ହଁ, ଅଷ୍ଟମରୁ ଚେଞ୍ଜ ହେବ ତ।
ବାଡ଼େଇବି। ଆଉ ଏମିତି ହେଇକି ମୁଁ ପଢ଼ୁଥିଲି, ମୋ ସାଙ୍ଗକୁ ମୋତେ ତ ପଢ଼ି ଆସୁନଥିଲା, ମୁଁ ତାକୁ ଗୋଟେ ପଚାରୁଛି, ସେ କହିଲା, ତୁମ ସାଙ୍ଗେ କଥା ହଉଛୁ, ଏମିତି ଦିଦି ଦେଖିବେ ମାରିବେ, ତୁ ମୋ ପିଠିରେ ପଡ଼ିବୁ, ତୁ ମୋ ପାଇଁ ମାଡ଼ ଖାଇବୁ? ମୁଁ କହିଲି ହଁ, ମାଡ଼ ଖାଇବି। ହେଲା, ତାକୁ ମୁଁ ପଚାରୁଥିଲି ତ ସେ କହିଲେ ସେଇ ସମୟରେ ଦିଦି ଦେଖିଦେଲେ ଆଉ କଥା ତାକୁ ପାଠ ପଚାରୁଥିଲି।
କଥା
ସିଏ କ'ଣ ଦିଦି ଆସି ତା ପିଠିରେ ଡୁମ୍ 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 କରି ଛେଚିଲା। ମୁଁ ତା ପିଠି ଉପରେ ମାନେ ପିଠି ଦେଖେଇଦେଲି, ମୋ ଉପରେ ମାଡ଼ ତ ବସିଲା। ତାପରେ ଦିଦି କ'ଣ କଲେ, ଦି ଜଣ ଯାକ କାନ ଧରି କଲେ, ବାହାର ସବୁ କ୍ଲାସରୁ ବାହାର ଯାଇକି।
ମାନେ ତୋ ସାଙ୍ଗ ମାଡ଼ ଖାଇବାକୁ ଗୁରୁମା ଡାକିଲେ, ତାଙ୍କୁ ବାଡ଼େଇ ଯାଉଥିଲେ, ତୁ କଣ କଲୁ? ପିଠିଟା ଦେଖେଇଦେଲୁ।
ସିଏ ମୋତେ ପୁରା କହିଥିଲା, କହିଲା ମୁଁ ମାଡ଼ ଖାଇଲେ ତୁ ପିଠି ଦେଖେଇବୁ।
ଓହୋ, ତୁ ସେୟା କଲୁ।
ମୁଁ ପାଠ ଆସୁନଥିଲା।
ୟାକୁ କହନ୍ତି ପ୍ରକୃତ ବନ୍ଧୁ।
ପିଠି ଦେଖେଇଦେଲି, ମୋ ତା ମାଡ଼ ମୋ ଉପରେ ବସିଲା। ତାପରେ ଦିଦି ରାଗିକି ମାନେ ବାହାରକୁ, କ୍ଲାସ୍ ବାହାରକୁ ଯାଇ ବାହାର କରିକି ବାହାରେ କାନ ଧରିକି ବସିଲୁ। ସପ୍ତମ ଶ୍ରେଣୀରେ ଇଏ ସବୁ ହେଇଛି। ଆଉ ବହୁତ ଭଲ ସାଙ୍ଗ ମୋର ସେ। ମୋ ସତ କଥା, ମୁଁ ଟ୍ୟୁସନ୍ କରିନି ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଆଉ ସିଏ ଟ୍ୟୁସନ୍ କରେ, ମୋତେ ସବୁ ପାଠ ପାଠ ଦେଖେ, ମୁଁ ତାଠୁ ପଢିକି ପାଠ ପଢି।
ସେ ଟିଉସନ୍ କରିନି? କେତେ ଚାଲାକ ପିଲା।
ନାଇଁ, ସତ କଥା, ସିଏ ତତେ
ଏମିତି ଗୋଟେ ଗୋଟେ ପିଲା ଥାନ୍ତି, ସିରିୟସଲି, ବର୍ଷ ଯାକ ଟ୍ୟୁସନ ହେବେନି, ସାଙ୍ଗ ଟ୍ୟୁସନ ହେଇକି କେତେ ପଇସା କରିକି ଟ୍ୟୁସନ, ତାଠୁ ପଢିକି ପୁରା ତାଙ୍କଠୁ ଭଲ ରେଜଲ୍ଟ ରଖିଥିବେ। ଏମିତି ଅଛନ୍ତି।
ସେଥିପାଇଁ ମୋ ସାଙ୍ଗର ବହୁତ ମନ ଦୁଃଖ ହୁଏ।
ଆଉ ବୋଉର ବହୁତ ଭଲ ମ୍ୟାଥ୍ ହୁଏ।
ମ୍ୟାଥ୍ ହୁଏ, ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଭଲ ମ୍ୟାଥ୍ ହେଇଛି। ତାପରେ ଅଷ୍ଟମରୁ ଟିକେ ଲୋ ହେଇଗଲା। ଟ୍ୟୁସନ୍ ଫ୍ୟୁସନ୍ କଲିନି, ବୁଝିପାରିଲିନି ପାଠ। ଇଂଲିଶ ମୋର ଅଳ୍ପ ବେଶୀ ଭଲ ହୁଏନି, ଆଉ ସବୁ ପାଠ ମାନେ ଚଲେଇଦିଏ ହେଲା। ମାନେ ଘୋଷା ପାଠ ଘୋଷିକି ପୁରା ମାନେ ପାଣି ଗଣିତ ବି ପାଣି ଘୋଷି ଦଉଥିଲି, ମାନେ ଏତେ ମାନେ।
ଗଣିତ ବି ଘୋଷି ଦଉଥିଲା।
କିନ୍ତୁ ଅଷ୍ଟମରେ କ'ଣ ହେଲା, ମାନେ ଟିକେ ମାଇଣ୍ଡ ମାନେ ଯୋଉ ଆଲଜେବ୍ରା ମାନେ ସୂତ୍ର ଫୂତ୍ର ଭଲ କି ବୁଝିପାରିଲିନି ନା କ'ଣ କେଜାଣି, କ'ଣ କହୁନୁ ତୁ?
ଆଉ ତାକୁ କୁହନ୍ତି।
କ'ଣ କୁହନ୍ତି? ବୀଜ ଗଣିତ।
ହଁ।
ବୁଝିପାରୁନି।
ନାଇଁ, ବୀଜ ମାନେ କ'ଣ? ମଞ୍ଜି ଗଣିତ।
ବୀଜ ଗଣିତ, ଆଲଜେବ୍ରା କହନ୍ତି। ମୁଁ ଜାଣିନି, ସିଏ ପାଠ ପଢୁଛି ନା କ'ଣ?
ନା, ମୁଁ ତ ପ୍ରଥମ ଶ୍ରେଣୀରେ ପଢୁଥିଲି।
ତ ମତେ ବେଶୀ ପାଠ ଆସେନି, ସତ କଥା। ମୁଁ ପିଲାଙ୍କୁ ପଢାଏ, ଯୋଉ ପାଠ ପଢାଏ, ମୁଁ ସେଇ ତାଙ୍କରି ପାଠ ପଢୁ ପଢୁ ତ ମୁଁ ବେଶୀ ମାନେ ଜ୍ଞାନ ହେଇଯାଇଛି।
ଜୋମେଟ୍ରି ଭଲ ହୁଏ ନା ଆଲଜେବ୍ରା ଭଲ ହୁଏ? ଆଲଜେବ୍ରା ତ ହଉନଥିବ।
ଜୋମେଟ୍ରି।
ଜୋମେଟ୍ରି।
ଅଙ୍କନ ଭଲ ହୁଏ, ଉପପାଦ୍ୟ ଭଲ ହୁଏ। ଏଇ ଯୋଉ କ'ଣ ଆଉ ଗୋଟେ କ'ଣ ଅଛି, ତ୍ରିକୋଣମିତି, ସେଟାକ ଭଲ ହୁଏ।
ଥିଟା ଥିଟା ପାଠ।
ସେଟା ଥିଟା ପାଠ ସେଟା ହୁଏ, କିନ୍ତୁ ଅଙ୍କନ ଭଲ ହୁଏ, ଉପପାଦ୍ୟ ଭଲ ହୁଏ ସେଟା।
ଅଙ୍କନ ବି ମୋର ହୁଏ।
ବହୁତ ବଢିଆ ହୁଏ ସେଟା ସବୁ। ଆଉ ଇତିହାସ ମୋର ବହୁତ ଭଲ ହୁଏ। ଇତିହାସ ମାନେ ସବୁ ଘୋଷିକି ପାଣି କରିଦେଇଥାଏ। ଆଉ ଭୂଗୋଳ ବି ସେମିତି। ଆଉ
ବୋଉକୁ ଟାସ୍କ ଦବା ଏଥର। ମୁଁ କାଲିଠୁ ବୋଉକୁ ଟାସ୍କ ଦେବି, କ'ଣ ନା ଗୋଟେ ବହିରୁ ଘୋଷିବାକୁ ଦେବି। ସେ କେତେ ଘୋଷିକି ଆପଣମାନଙ୍କୁ କହୁଛି ଜଣା ପଡିବ।
ଏବେ ଘୋଷିକି ମନେ ରଖିବନି, କାରଣ ମୋର ମୁଣ୍ଡ ସବୁ କମିଗଲାଣି।
ସ୍ମରଣ ଶକ୍ତି କମିଗଲା ନା କଣ?
ଆଉ ମନେ ରଖେ, ବହୁତ ମନେ ରଖେ ସେତେବେଳେ। ମାନେ ପରୀକ୍ଷା ଆସି ହେଇନା, ମାନେ କିଛି ଦିନ ଥିବ, ମୁଁ ଜମା ପାଠ ପଢୁନି। କିଛି ଦିନ ଥିବ, ମୁଁ ସେଇ ବହି ଧରି ପଢିବି। ମୋ ବୋଉ, ମୁଁ ବହି ମେଲେଇକି ବସି, ମୋତେ ଗୀତ ପ୍ରିୟ, ମୁଁ ଟିକେ ଗୀତ ବୋଲୁଥିବି ଖାଲି। ମୋ ବୋଉ ମୋତେ ପାଟି କରିବ।
କି ପାଠ ଆଇ କହିଥିବ ପାଠ ପଢିବ, ଇ ବହିଟା ଦେବ ଗୀତ। ଆକ୍ଚୁଆଲି ତାର ଗୋଟେ ଗୀତ ଖାତା ଥିଲା, ସେଟା ମୁଁ ରଖିଥିଲି, କିନ୍ତୁ ସେଟା ହଜିଗଲା, ସେ ନିଜେ ଲେଖିଥିଲା।
ମୋ ବୋଉ ମୋତେ ପାଟି କରିବ, କହିକି ଗୀତ ପାଠ ପଢୁଛୁ ନା ଗୀତ ବୋଲୁଛୁ ବସିକି? ମୁଁ କିନ୍ତୁ ଗୀତ ବୋଲିଲେ ଯେତିକି ମୋ ପାଠ ସେଇ ସମୟରେ ମନେ ରଖେ। ବହି ଅନେକ ଦିନ ମୋର ମନେ ରହେ ଆଉ ବୁଝିପାରେ ସବୁ ଜିନିଷ। ଆଉ ଗୀତ ଶିଖିବା ପାଇଁ ଇଚ୍ଛା ଥିଲା, ହେଲେ ସେତେବେଳେ ସତ କଥା ବହୁତ କମ୍ ପଇସା ଥିଲା ବି।
ତୁ ଗୀତ ଶିଖିଲୁନି? ଫାଇନାନ୍ସିଆଲି ତାମାନେ ଇଏ ହେଇନଥିଲ।
ବାପା ଆମର ମନା କଲେ ଗୀତ ଶିଖିବାକୁ, କହିଲେ ଗୀତ ମୁଁ ଶିଖି ପାରିବିନି। ପାଠ ବି ପଢିବାକୁ ବହୁତ ଇଚ୍ଛା ଥିଲା, ହେଲେ ପଢି ପାରିଲିନି।
ତାର ବି ସିଲେକ୍ସନ ଆସିଥିଲା, ହେଲେ ସେ ପଢି ପାରିଲାନି।
କିଛି ପଢିପାରିଲିନି ଜୀବନରେ। ପଢି ପାରିଲିନି ନା ଯୋଉ ଗୀତ ଶିଖି ପାରିଲିନି ନା, ସବୁଥିରେ ଇଚ୍ଛା ଥିଲା ବହୁତ, ମାନେ ସବୁଥିରେ ଆଗ୍ରହ ଥିଲା। ନାଚ କରିବାରେ ବି ଇଚ୍ଛା ଥିଲା, ନାଚି ପାରିଲିନି, କିଛି ନାହିଁ ମନରେ ସବୁ ସବୁ ମାନେ ହବନି ଆଉ।
ଏବେ ନାଚିବ? ଏବେ ନାଚିବ? ଏବେ ନାଚିଲେ ଗୋଟେ ଟାଇପ୍ର ଏକ୍ସରସାଇଜ ହବ, ଯୋଉଥିରେ ହାଡ଼ ଫାଡ଼ ଦୁର୍ବଳ ହେଇଯିବ, ସେଟା ଷ୍ଟ୍ରଙ୍ଗ ହେଇଯିବ, ବୁଝିଲୁ ନା?
ବହୁତ ମାନେ ମନରେ ସବୁ ରହିଯାଇଛି ଅଫସୋସ ହେଇକି।
ଅଭୁଲା ନା, ଅଫସୋସ ସ୍ୱପ୍ନ।
ଏଇଟା ଯଦି ମାନେ ପୂରଣ କରିଦିଅନ୍ତା, ହଁ ଭାବୁଛି ମୁଁ ତ ହେଇପାରିଲିନି। ସେ ଟିକେ ଆଗକୁ ଯାଆନ୍ତୁ ପିଲାମାନେ, ମା ବାପାଙ୍କର ଇଚ୍ଛାଟା ପିଲାମାନଙ୍କ ପାଖରେ ରହିଥାଏ। ଦେଖାଯାଉ କ'ଣ ହଉଛି।
ମା ବାପାଙ୍କ ଇଚ୍ଛା ପିଲାମାନଙ୍କ ପାଖେ ଯାଇଥାଏ, ପିଲାମାନଙ୍କର ବି ଇଚ୍ଛା ଥିବ।
ପିଲାମାନଙ୍କର ଇଚ୍ଛା ଥିବ, ସେଇ ଇଚ୍ଛା ଚାଲିବ। ଦେଖାଯାଉ କ'ଣ ହଉଛି। ଆମେ ତ ତାଙ୍କ ଉପରେ ପ୍ରେସର ଦେଇପାରିବୁନି ନା, ଆମେ ହେଇପାରୁନୁ, ତମେ ସେଇଟା କୁହ।
କୋଉ ପ୍ରେସର? ବ୍ଲଡ ପ୍ରେସର ନା ଯୋଉ ସାଇକେଲ ପମ୍ପ ଦିଆ ପ୍ରେସର?
ତାଙ୍କ ଖୁସି, ଆଉ ସେମାନେ ମନ ଦେଇ ପାଠ ପଢ଼ନ୍ତୁ ଖାଲି, ମୁଁ ସେଇଆ ଚାହେଁ। ଆଉ କୋଉଠି ଆଗକୁ ଯାଇକି ଭଲ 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 ଜାଗାରେ ସବୁ ସେଟଲ ହେଇଯାଆନ୍ତୁ, ଆଉ କିଛି।
ସେଟଲ ହେଇଯାଆନ୍ତୁ। ସେଇ ସେଟଲ ଟା ମୋର ମନେ ପଡୁନଥିଲା ତ ମୁଁ କହିଥିଲି।
ଆଉ କଣ କହିବି?
ଆଉ ଗୋଟେ ମୁଁ ଗୁପ୍ତ ମନ୍ତ୍ର ଆପଣମାନଙ୍କୁ କହୁଛି, ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି କି ଯେଉଁମାନେ ପାଠ ପଢ଼ିବାକୁ ଆଦୌ ବି ଆଗ୍ରହ ପ୍ରକାଶ କରୁନାହାନ୍ତି, ମନେ ରଖନ୍ତୁ, ବର୍ଷ ଯାକ ପାଠ ପଢ଼ନ୍ତୁନି, ପରୀକ୍ଷା ମାତ୍ର ଥିବ କେତେ ଦିନ? 18 ଦିନ ଥିବ, ଆପଣ ପାଠ ପଢ଼ିବା ଷ୍ଟାର୍ଟ କରନ୍ତୁ। ଆରେ ସତରେ ପାଠ ପଢ଼ିବା ଷ୍ଟାର୍ଟ କରନ୍ତୁ।
ସବୁ ମନେ ରହିଯିବ।
ସବୁ ମନେ ରହିଯିବ। କାରଣ ବହୁତ ସେତେବେଳେ ବର୍ଷାକୁ ପାଠ ପଢ଼ୁନଥିଲି, ମୁଁ ଅଳ୍ପ ଦିନ ପରୀକ୍ଷା ଦେଇଛି।
ନାଇଁ, ପଢୁଥିଲି ମାନେ।
ଆଉ ବର୍ଷାକ କଣ କଲେଜ ଟ୍ୟୁସନ କି ସ୍କୁଲ ଟ୍ୟୁସନ ଯାଉନାହାନ୍ତି?
ବିଲକୁଲ ପାଠ ପଢୁନାହାନ୍ତି।
ଏବେ ପିଲା ନା, ଆଗ କାଳର ପିଲାମାନଙ୍କର ସ୍ମରଣ ଶକ୍ତି ବହୁତ ଭଲ ଥିଲା।
ବହି ପଢୁଥିଲୁ। ନାଇଁ, ଆମେ ବହି ପଢୁଥିଲୁ।
ଏବେ ପିଲାଙ୍କୁ ସପ୍ତମ ଅଷ୍ଟମ ଶ୍ରେଣୀ ପିଲା ବହି ପଢି ପାରୁନାହାନ୍ତି।
ବହି ପଢୁଥିଲୁ ଆମେ, ମାନେ ବହିଟା ପଢିକି ବହିରୁ ଆନ୍ସର।
ଓଡ଼ିଆ ଠିକ ସେ ପିଲାମାନେ କହିପାରୁନାହାନ୍ତି।
ସେ ଇଂଲିଶ ହଉ କି ଇତିହାସ ହଉ କି ମାନେ ଭୂଗୋଳ ହଉ କି ଅର୍ଥନୀତି ହଉ କି ଯାହା ହଉ, ଆମେ ବହି ପଢିକି ବହିରୁ ଆନ୍ସର କରୁଥିଲୁ। ଏଇନେ ବହି ମାନେ ପିଲା ପଢୁନାହାନ୍ତି, ଖାଲି ଏଠୁ ସେଠୁ ଦେଖିକି ମାନେ ସବୁ ଲେଖି ଦଉଛନ୍ତି।
ପଢୁନାହାନ୍ତି ନା ପଢା
କିଏ ଘୋଷୁନାହାନ୍ତି। ଏତେ ବଡ଼ ବଡ଼ ଆନ୍ସର, ଯୋଉ କୋଶ୍ଚିନ୍ର ଆନ୍ସର କ'ଣ ପଢୁନାହାନ୍ତି, ଘୋଷୁନାହାନ୍ତି। ଆଉ କେତେ ବାଡ଼ିବ ପିଲାମାନଙ୍କୁ, ଯେତେ କହିଲେ ବି ଶୁଣୁନାହାନ୍ତି, ବାଡ଼ି ପାରୁନି।
ଖାଲି ତାଙ୍କୁ କହିବା କଥା, ଟିଉସନ ପିଲାଙ୍କ କଥା କହୁଛି।
ଆଉ କଣ ଆମ କଥା କୁହନ୍ତୁ ନା।
ଏମାନେ ବି ସେଇଆ, ଏମାନେ ବି।
ଏ ଆମେ ପଢୁନୁ, ଆମେ ତାହେଲେ କଲେଜ ଷ୍ଟାର୍ଟ ହେଇନି, ଆଉ ମୁଁ ତ କମ୍ପ୍ୟୁଟର କ୍ଲାସ୍ ଯାଉଛି।
ଆଉ ମୁଁ ଆଉ ଗୋଟେ କଥା, ମୁଁ ଏମାନଙ୍କୁ ସପ୍ତମ ଶ୍ରେଣୀ
ହଁ, ଆମେ କୌଣସି ପ୍ରକାର କୋଚିଂ ନେଇନୁ କି ଟ୍ୟୁସନ ନେଇନୁ। ଆମେ ସେଭେନ୍ଥ କ୍ଲାସ୍ ଯାଏଁ ପୁରା ଘରେ ହିଁ ବୋଉ ପାଖରେ ପାଠ ପଢୁଛୁ।
ସପ୍ତମ ଶ୍ରେଣୀ ପୁରା ନାଁ ଲେଖି
ଆଉ ଗୋଟେ ଜିନିଷ ନା ଆରମ୍ଭରୁ, ମାନେ ପୁରା ପ୍ରଥମ ଶ୍ରେଣୀ ତା ପିଲାବେଳୁ, ଭାଇ ତ ପିଲାବେଳୁ ପଢିଛି, ମୁଁ ବି ସେଇ ପିଲାବେଳୁ ଜମା କୋଚିଂ କି ଟ୍ୟୁସନ ଆମେ ନେଇନୁ। ଆଉ ପୁଣି କ୍ଲାସ୍ର ଥାର୍ଡ ପୋଜିସନ ଭିତରେ ଆମେ ଯେମିତି ହେଲେ ବି ଏମିତି ପୋଜିସନରେ ରହୁ।
ଟୁ ନହେଲେ ଥାର୍ଡ।
ଫାଷ୍ଟ କେତେବେଳେ କେମିତି ମୁଁ ଦୁଇ ତିନି ଥର ହେଇଛି, ଭାଇ କିନ୍ତୁ ହୁଏ ଫାଷ୍ଟ। ତ ଏମିତି କିଛି ଥିଲା ଆମ ପିଲାବେଳର କଥା, ବୋଉ ପିଲାବେଳର କଥା।
ସତ କଥା, ମୋ ପିଲା
ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓ, ଆପଣମାନେ ନିଶ୍ଚୟ ଅପେକ୍ଷା କରନ୍ତୁ। ମୋର ସବୁ ଯାକର ପୁରସ୍କାର, ମାନେ ଯାହା ଯାହା ମୁଁ ମୋ ପିଲାବେଳ କଥା ଏବେ ମାନେ ପିଲାମାନେ ପ୍ରାଇଜ୍ ଗୁଡ଼ାକ, ମାନେ 10thରୁ, ମାନେ ପ୍ରଥମରୁ 8 କ୍ଲାସ୍ ପର୍ଯ୍ୟନ୍ତ।
Prize. ଆଉ ଏଇଟ୍
8 ପରେ ତ ଆକ୍ଚୁଆଲି ମୋତେ କୌଣସି ପ୍ରକାର ସେମିତି କିଛି ଆସିନଥିଲା ମୋ ପାଇଁ।
8 ପର୍ଯ୍ୟନ୍ତ ମୁଁ ଥିଲି, ମାନେ କଣ କହିଲ, ତାଙ୍କ ସ୍କୁଲ ସହିତ।
ୟୁପି ସ୍କୁଲ କଥା କହୁଛୁ, ଏଇଟ୍, ହଁ।
ହାଇସ୍କୁଲ ହେଇଗଲା କଣ, ହାଇସ୍କୁଲ ମାନେ ସେ ଅଲଗା।
ସିଷ୍ଟମ ଟିକେ ଅଲଗା ଥିଲା। ଆଉ ସେଠି ଯେହେତୁ ଗୋଟେ ନୂଆ, ମାନେ କଣ ୟୁପି ସ୍କୁଲ ଯାଇ ପୁରା 1ରୁ 7 ଗୋଟେ ଲେଭେଲ ପୁରା ଥିଲା। ଆଉ 8ରୁ 10 ଯୋଉଟା 2 ବର୍ଷ ମାତ୍ର ସେଇଟା, ଏ ସରି, 9th ଆଉ 10th 2 ବର୍ଷ ସେ ସ୍କୁଲରେ ଯେହେତୁ ମୁଁ ନୂଆ ଥିଲି ଆଉ ପୁରା ମାନେ କିଛି ଅଜଣା ଅଜଣା ଲାଗୁଥିଲା, ତ ସେଇ ଟାଇମ୍ରେ ଆଉ କିଛି ବି ସେମିତି କିଛି ସୁଯୋଗ ଆସିନି କି ଏବେ ଯାଇକି ଆଉ ଆସିନି। ଆସିଛି ବାସ୍ ବାହାରକୁ ଏମିତି କୌଣସି ଟିଭି ଚ୍ୟାନେଲ ମାନଙ୍କରୁ, କିନ୍ତୁ ମୁଁ କୌଣସି ପ୍ରକାର ଯାଇପାରିନି। ତ ସେଇ ସବୁ ବାବଦରେ, ହଁ, ସିଏ ଯାଇନି, ସେଥିପାଇଁ ସବୁବେଳେ ନେଇକି ଯାଏ ପ୍ରୋଗ୍ରାମ ହେରିକା।
ପିଲାଙ୍କୁ ସବୁଆଡ଼େ
ସେସବୁ ବାବଦରେ ଆମେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ କହିବୁ। ଆପଣମାନେ ଆର ଭିଡ଼ିଓକୁ ଅପେକ୍ଷା କରୁଛନ୍ତି ଯଦି, କମେଣ୍ଟ ସେକ୍ସନ ନିଶ୍ଚୟ କହିବା। ସେ ଭିଡ଼ିଓ ଆମେ ବହୁତ ଜଲ୍ଦି ଆଣିବୁ। ଖାଲି ମୁଁ ଟିକେ ଅଳସୁଆ ଭଳିଆ ମୋର ପ୍ରାଇଜ୍ ଗୁଡ଼ାକୁ ଟିକେ ଇଏ କରୁନି, ତ ବାହାର କରିବି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଓକେ।
ଏମିତି ଆମର ପିଲାଦିନ ଆଉ ଇଚ୍ଛା ମନର।
ଏମିତି ମଝିରେ ମଝିରେ କଥା ମନେ ପଡ଼ିଲେ ଆପଣମାନଙ୍କୁ ଆମେ ନିଶ୍ଚୟ ସେୟାର କରିବୁ ଆମ ପିଲାଦିନର କିଛି କିଛି କଥା।
ଆପଣଙ୍କ ପିଲାଦିନ କେମିତି ସବୁ କଟିଛି comment।
ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ହଁ, କୋଉମାନେ ସ୍କୁଲରେ ମାଡ଼ ଖାଆନ୍ତି? ମୁଁ ସିରିୟସଲି ସତ କହୁଛି, ମୁଁ ଏତେ ମାଡ଼ ଖାଇନି। ଯଦି ମାଡ଼ ଖାଇଥିବି ସେଇ ସେଭେନ୍ଥ କ୍ଲାସ୍ରେ ଥରେ ଦୁଇଥର, ଦୁଇଥର ଖଣ୍ଡେ, ଆଉ ଥରେ 8 କ୍ଲାସ୍ରେ ଖାଇଥିଲି। ତାପରଠୁ ଆଉ ମାଡ଼ ଖାଇନି। ପନିସମେଣ୍ଟ ଏମିତି ବାହାରିବାରେ ଏତେ ବି ମୁଁ ଦୁଷ୍ଟ ନଥିଲି କି ପାଠ ପଢ଼ାରେ କମଜୋର ନଥିଲି। 8 ପରେ ଥରେ ପନିସମେଣ୍ଟ ପାଇଥିଲି, ବାସ୍ ସେତିକି ଥରେ ମନେ ଅଛି। ହାଇସ୍କୁଲରେ ନୂଆ ନୂଆ ଯାଇଥିଲି। ତ ତାପରେ ମୁଁ ଆଉ ଜମା କୌଣସି ପ୍ରକାର ପନିସମେଣ୍ଟ ପାଇନି କି ମାଡ଼ ଖାଇନି। ଯାହା ମାଡ଼ ଖାଇଛି ମୋ ଜୀବନ ଯାକରେ, ଏ ବୋଉ ମୋତେ ବାଡ଼େଇଛି। ତ ବାଡ଼େଇଛି ବୋଲି ଦେଖୁଥିବେ ଏଇ ସୁନ୍ଦର ଚେହେରା। ତ ଦେଖିପାରୁଥିବେ, ସଂସ୍କାର ଭରିପୁରି ଅଛି ଆମ ଭାତରେ, ଆମ ଭାତରେ ନୁହଁ, ଆମ ଭିତରେ।
ଭିତରେ।
ତ ଆମେ ମାଡ଼ ଖାଇଥିଲୁ ନାଇଁ? ତୁ ମାଡ଼ ଖାଇଛୁ କି ନାଇଁ?
ମୁଁ ଏମିତି
ମୁଁ ବେଶୀ ମାଡ଼ ଖାଇଛି, ମୁଁ ବେଶୀ ମାଡ଼ ଖାଇଛି। ଭାଇ ମାଡ଼ ଖାଇଛି ବହୁତ କମ୍, କାହିଁକି ନା ସିଏ ହେଉଛି ଦୁର୍ବଳ, ସବଳ ନୁହଁ। ଆପଣମାନେ ତାକୁ ତ ଦେଖିଛନ୍ତି ସେ କୋଉ ଭଳିଆ ନଡ଼ ନଡ଼, କିନ୍ତୁ ମୋତେ ସିଏ ବାଡ଼ାଏ। ତ ବୋଉ ବି ମୋତେ ଦୁଷ୍ଟ ଦୁଷ୍ଟ ନୁହଁ, କୋଉ କାମ ଟିକେ ଖୁଣ ବାହାର କଲେ ସିଏ
ମୁଁ ବାଡ଼େଇ କଣ ମାନେ
ମାଡ଼ଟା ହବା ଦରକାର ଆକ୍ଚୁଆଲି, ମାଡ଼ ହବା ଦରକାର। ଆପଣମାନେ ବି ଘରେ ବାଡ଼ାନ୍ତୁ, ନିଜ ହାତ ଷ୍ଟ୍ରଙ୍ଗ ହବ ବାଡ଼େଇବା ଦ୍ୱାରା।
ବାଡ଼େଇବା ଥରେ ମାନେ ଆକଡ଼ି ଦେଇଥିବ ଆଉ ସବୁ ଆଉ ବାଡ଼େଇବାକୁ ପଡ଼ିବନି, ଏଇ କହିଦେଲେ।
ଜୀବନ ଯାକ ପାଇଁ ସେଟା ସୁଧୁରି ଯିବ। ଦରକାର ଆମକୁ ଗୋଟେ ଜାଗାରେ ବସିବାକୁ ଇଚ୍ଛା, ସେ ଜାଗାରେ ବସିଥିବ, ଜମା ଉଠିଯିବନି। କିଏ କ'ଣ ଦେଲେ ବି ଜମା ଖାଇବୁନି। ଖାଇବା ପୂର୍ବରୁ ଅନେଇବୁ ବୋଉକୁ କି ସିଏ ଯଦି ହଁ କହିବ ଦେନ୍ ଖାଇବୁ, ସେ ଯଦି ହଁ କହିବ କି ସେଠିକି ଯା, ତାହେଲେ ଯିବୁ। ଏମିତି ଅଜାଣତରେ କୌଣସି ପ୍ରକାର ଭୁଲ କରୁନା କି କରିନୁ କି କରିବୁନି। ତ ଆମେ ମାଡ଼ ଖାଇଥିଲୁ, ଭାଇ ମାଡ଼ ଖାଇଥିଲା। ତାପରେ ନେକ୍ସଟ ପାଳି ହେଉଛି ମୋ ପୁସିର। ପୁସି ବି ଧୁମ୍ ମାଡ଼ ଖାଉଛି। ତାପରେ ଟୁସି ମାଡ଼ ଖାଉନଥିଲା, ଅବିକା 2 ଦିନ ହେବ ଖାଲି ମାଡ଼ ଖାଉଛି, ଶୋଇଛି ଏଇଠି। 2 ଜଣ ଯାକକୁ ନିଦ। ଆମେ ଏଠି ହଉଛୁ ବକର ବକର। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ, ନିଶ୍ଚୟ ଏଇଟା ଗୋଟେ ମୁଁ ନିଶ୍ଚୟ କମେଣ୍ଟ ମାଧ୍ୟମରେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ। ଚ୍ୟାନେଲଟାକୁ କେମିତି ସେୟାର କରିବେ? ଭିଡ଼ିଓଟାକୁ ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ଆଜିର ଷ୍ଟୋରି ବହୁତ କିଛି ଅଛି ଆଜିର ଭିଡ଼ିଓ, ଆପଣ ଦେଖିଥିବେ, ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଯାହା ଯାହା କହିଛି କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଲେଖନ୍ତୁ, କାହିଁକିନା ମୁଁ ବି ଜାଣିପାରିବି ଆପଣମାନଙ୍କୁ ଭିଡ଼ିଓ ଦେଖୁଛନ୍ତି। ତ ରହିଲୁ, ଜୟ ଜଗନ୍ନାଥ।